हमारा जो एनफोर्समेंट एक्टिविटीज ଚାଲିଛି, ତା ବିଷୟରେ ମୁଁ ଅପଡେଟ୍ କରିବାକୁ ଚାହୁଁଛି ଆପଣମାନଙ୍କୁ କି ଆମର ଯୋଉ 107 ସିଆରପିସି ଥିଲା, ଯୋଉ ବର୍ତ୍ତମାନ 126 ବିଏନଏସଏସ୍ ଅଛି, ତା ଅଣ୍ଡରରେ ଆମେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକକୁ ଲାଷ୍ଟ 2 ଦିନ ଭିତରେ ପ୍ରୋସିକ୍ୟୁସନ ରିପୋର୍ଟ ସବମିଟ୍ କରିଛୁ। ସିମିଲାରଲି ଯୋଉ 129 ବିଏନଏସଏସ୍ ଅଛି, ଯାହାକି ଆଗରୁ 110 ସିଆରପିସି ଥିଲା, ତାର ଅଣ୍ଡରରେ ଆମେ ପାଖାପାଖି 20 ଲୋକ ଅଗେନଷ୍ଟରେ, ଆଣ୍ଟି ସୋସିଆଲ୍ସ ଅଗେନଷ୍ଟରେ ପ୍ରୋସିକ୍ୟୁସନ ରିପୋର୍ଟ ସବମିଟ୍ କରିଛୁ। ସିମିଲାରଲି ଆମର ଏକ୍ସାଇଜ ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି, ପାଖାପାଖି 11 କେସ୍ ହେଇଛି और ଲୋକ ଆରେଷ୍ଟ ହେଇଛନ୍ତି। ଦିନ ଭିତରେ ବହୁତ ରିକଭରି और ଆରେଷ୍ଟ ହେଇଛନ୍ତି। ଏମିତି 720 ଗ୍ରାମ ବ୍ରାଉନ ସୁଗର ଗୋଟେ ଦିନରେ ସିଜ୍ ହେଇଥିଲା। ଆଉ ଗତକାଲି ମଧ୍ୟ ଯୋଉ ପାନ ଦୁକାନ, ବିଟଲ ସପ୍ସରୁ ବି କିଛି ଗଞ୍ଜେଇ ସିଗାରେଟ और ଗଞ୍ଜେଇ ମଧ୍ୟ ଜବ୍ତ ହେଇଥିଲା। ସିମିଲାରଲି ଷ୍ଟ୍ରିଟ୍ କ୍ରାଇମ୍ସକୁ ରୋକିବା ପାଇଁ और ଗୁଣ୍ଡାଇଜମକୁ ରୋକିବା ପାଇଁ ଆର୍ମସ ଆକ୍ଟ ମଧ୍ୟ ୟୁଜ୍ କରାଯାଇଛି। ଆର୍ମସ ଆକ୍ଟ ଅଣ୍ଡରରେ ବି ତିନିଟା କେସ୍ ଆମେ କରିଛୁ। ଯୋଉ ବି ଖଣ୍ଡା, କାତି, ନାଇଫ ୟୁଜ୍ କରିକି କ୍ରିମିନାଲ ମାନେ କ୍ରାଇମ୍ କରନ୍ତି, ସେମାନେ ଅଗେନଷ୍ଟରେ ଷ୍ଟ୍ରିକ୍ଟ ସେକ୍ସନ 25 ସେକ୍ସନ ଆର୍ମସ ଆକ୍ଟ ଲଗାଇଛୁ ଆମେ। ତାପରେ ଅର୍ଗାନାଇଜ୍ଡ କ୍ରାଇମ୍ ଯୋଉ ସେକ୍ସନ ଅଛି ଆର୍ମସ ଆକ୍ଟ 25 ସବସେକ୍ସନ 6, ସେଇଟା ମଧ୍ୟ ଆମେ ୟୁଜ୍ କରିଛୁ। ସେଥିରେ ଲାଇଫ ଇମ୍ପ୍ରିଜନମେଣ୍ଟରେ ପ୍ରୋଭିଜନ ଅଛି, ତ ତାଙ୍କର ବେଲ୍ ପାଇବା ପାଇଁ ବହୁତ ଡିଫିକଲ୍ଟ ରହିବ और ଆମେ ବେଲ୍ ଅବଜେକ୍ସନ ମଧ୍ୟ କରିବୁ। ସିମିଲାରଲି ଆମର ଯୋଉ ପିସିଆର୍ ସିଷ୍ଟମ ଅଛି, ସେଟାକୁ और ଏଫିସିଏଣ୍ଟ ବନାଇବା ପାଇଁ और ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଲାଷ୍ଟ କିଛି ଦିନରୁ ସସ୍ପିସିୟସ୍ ଲୋକକୁ ରାତ୍ରିରେ ଭେରିଫାଇ କରୁଛୁ କି ଯଦି କେହି ଏକୁଟିଆ ବୁଲୁଛି କିମ୍ବା ୟଙ୍ଗ ପିଲାମାନେ ବୁଲୁଛନ୍ତି ସସ୍ପିସିୟସଲି ୱିଦାଉଟ୍ ନମ୍ବର ପ୍ଲେଟ୍ ଗାଡ଼ିରେ ବୁଲୁଛନ୍ତି, ତ ସେମିତି ପିସିଆର୍ ଗାଡ଼ି ଗୁଡ଼ାକ ସେମିତି ଲୋକମାନଙ୍କୁ ଡିଟେନ୍ କରୁଛନ୍ତି और ଭେରିଫାଇ କରୁଛନ୍ତି। ସେଥିପାଇଁ ଗତକାଲି ଗୋଟେ ଭଲ କେସ୍ଟା ଡିଟେକ୍ଟ ହେଇଛି। ନୟାପଲ୍ଲୀ ଥାନା ଏରିଆରେ ପିସିଆର୍ ଭ୍ୟାନ୍ ପାଟ୍ରୋଲିଂ କଲା ବେଳେ ଯୋଉ ସସ୍ପିସିୟସଲି ଲୋକ ବୁଲୁଥିଲେ, ତାଙ୍କୁ ଭେରିଫାଇ କରୁଥିଲା। ସେଥିରେ ଭେରିଫିକେସନ କଲା ବେଳେ ଦୁଇ ସସ୍ପିସିୟସ୍ ଲୋକକୁ ସେମାନେ ପୂଛତାଛ କଲେ, ଜଣେ ସନ୍ତୋଷ କୁମାର ପ୍ରଧାନ और ଜଣେ ରାକେଶ ମୁଖୀ। ସେମାନେ କୁ ଯେତେବେଳେ ସର୍ଚ୍ଚ କରାଗଲା, ତ ତାଙ୍କ ପାଖରେ ପାଖାପାଖି ଆଧା କିଲୋ ସିଲଭର ଜବ୍ତ ଆମେ କଲୁ। ସେଟା ତାପରେ और ଇଣ୍ଟରୋଗେସନରେ ଜଣା ପଡ଼ିଲା କି ସେମାନେ ସେଇ ଗତକାଲି ରାତ୍ରିରେ ହିଁ ସିଆରପି ଏରିଆରୁ ଗୋଟେ ଦୋକାନରୁ, ଗୋଟେ ଜୁଏଲାରୀ ସପରୁ ଚୋରି କରିକି ସେମାନେ ଫେରୁଥିଲେ और ସେତେବେଳେ ଏ କେସଟା ଆମର ପିସିଆର୍ ପାଟ୍ରୋଲିଂ ଯୋଗୁଁ ଏଟା ଡିଟେକ୍ଟ ହେଲା। और ବି ତାଙ୍କ ପାଖରେ ମେଟେରିଆଲ ଅଛି ଯୋଉମାନେ ଅଲଗା ଜାଗାରେ ରଖିଦେଇଥିଲେ। ତ ପାଖାପାଖି ଏ କେସରେ 1 କେଜି ସିଲଭର ବର୍ତ୍ତମାନ ଅଣ୍ଡର ପ୍ରୋସେସ ଅଫ ରିକଭରି ଅଛି। ପାଖାପାଖି ଏତିକି 1 କେଜି ସିଲଭର ଆମେ ଇଏ କେସରେ ରିକଭରି କରିସାରିଛୁ। ଇଏ ସଂକ୍ରାନ୍ତରେ ଆମର ନୟାପଲ୍ଲୀ ଥାନାରେ କେସ୍ ନମ୍ବର 122 ରେଜିଷ୍ଟର ହେଇଛି। ଆମର ବର୍ଗଲରୀ ସେକ୍ସନ୍ସରେ ଏଟା ରେଜିଷ୍ଟର ହେଇଛି। ତ ଯୋଉ ସବ୍ ଇନ୍ସପେକ୍ଟର ଏଠି ପାଟ୍ରୋଲିଂ କରୁଥିଲେ, ତାର ନାଁ ହେଉଛି ସବ୍ ଇନ୍ସପେକ୍ଟର ଶୁଭ ପ୍ରକାଶ ମହାନ୍ତି। ମୁଁ ତାକୁ ଆପ୍ରିସିଏଟ୍ କରୁଛି और ବାକି ସବୁ ଥାନାରେ ବି ଆମେ ଏମିତି କଣ୍ଟିନ୍ୟୁ କରିବୁ। और जो ଦୁଇ କ୍ରିମିନାଲ ଅଛନ୍ତି, ଇଏ ମାନରେ ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି, ଆମେ ସେଟା ଅଣ୍ଡର ଭେରିଫିକେସନ ଅଛି। और ये ଦୁଇ ଲୋକ ଅଗେନଷ୍ଟରେ ବି ଆମେ 129 ବିଏନଏସଏସ୍, जो कि ଆଗରୁ 110 ସିଆରପିସି ଥିଲା, ସେଟା ମଧ୍ୟ ଆମେ ସବମିଟ୍ କରିବୁ, ତାକି ଏମାନେ ଅଧିକରୁ ଅଧିକ ସମୟ ପାଇଁ ଜେଲରେ ରହିବେ। ସିମିଲାରଲି ପ୍ରିଭେଣ୍ଟିଭ ପୁଲିସିଂରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି 82, 83 ସିଆରପିସି କିମ୍ବା ବର୍ତ୍ତମାନ ଯୋଉ ଅଛି 84, 85 ବିଏନଏସଏସ୍। ଏଥିରେ ଯୋଉ ଆବସ୍କଣ୍ଡିଂ କ୍ରିମିନାଲ ମାନେ ଥାନ୍ତି, ତାଙ୍କର ଅଗେନଷ୍ଟରେ ଲଟକା ଜାରି କରାଯାଏ, କମ୍ୟୁନିଟିରେ ଆନାଉନ୍ସମେଣ୍ଟ କରାଯାଏ କି ଏ ଲୋକ ଅମକା କେସରେ ଆବସ୍କଣ୍ଡିଂ ଅଛି और ତାର ଟାଇମ ଦିଆଯାଏ କି ଏତେ ତାରିଖ ସୁଦ୍ଧା ସରେଣ୍ଡର କରନ୍ତୁ, କିମ୍ବା ଯଦି ସରେଣ୍ଡର ନା କରିବେ, ତାହେଲେ ତାଙ୍କର ଇମୁଭେବଲ और ମୁଭେବଲ ପ୍ରପର୍ଟି ଯାହା ବି ଆଭେଲେବଲ ଥିବ, ସେଟା ସିଜ୍ କରାଯିବ। ତ ସେଇ ସେକ୍ସନ ଅଣ୍ଡରରେ ଆଜି କ୍ୟାପିଟାଲ ଥାନା ଗୋଟେ ଜଣେ ଆକ୍ୟୁଜ ଅଛି, ଯୋଉ 2020ରେ ଗୋଟେ କେସ୍ରେ, ପୋକ୍ସୋ କେସ୍ରେ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କ ନାଁରେ ଆଜି ଲଟକା ଜାରି କରାଯାଇଛି और ଆନାଉନ୍ସମେଣ୍ଟ ମଧ୍ୟ ସେଇ ସାହିରେ କରାଯାଇଛି। ତାଙ୍କର ନାଁ ହେଉଛି ଅକ୍ଷୟ ନାୟକ, ସନ୍ ଅଫ୍ ମନୋଜ ନାୟକ। କେଦାରପଲ୍ଲୀ ବସ୍ତିରେ ସେ ଲୋକ ଅଛି। ତାଙ୍କ ନାଁରେ ଆଜି ଆମେ ଆନାଉନ୍ସମେଣ୍ଟ କରିକି ଆସିଛୁ। Thank you.
ଏ ଯୋଉ ଲଟକା ଯୋଉ ସାର୍ ଜାରି କରାଯାଉଛି, ଏଟା ସବୁ କଣ ଏନବିଡବ୍ଲ୍ୟୁ ଥିବା ବା ଦାଗୀମାନଙ୍କୁ ଚିହ୍ନଟ କରି କଣ ଲଟକା ଜାରି କରିବା ପଛରେ ଉଦ୍ଦେଶ୍ୟ ସାର୍ କଣ?
ଏଟା ଯୋଉ କ୍ରିମିନାଲ ମାନେ କ୍ରାଇମ କରିକି ଆବସ୍କଣ୍ଡ ହେଇଯାଆନ୍ତି, ସର୍ବପ୍ରଥମ ପ୍ରୋସେସ ରହୁଛି ତାଙ୍କ ନାଁରେ ୱାରେଣ୍ଟ ବାହାରୁଛି। ଯଦି ୱାରେଣ୍ଟ ବି ଏକ୍ଜିକ୍ୟୁଟ ହେଇପାରୁନାହିଁ, ତାହେଲେ 82, 83 ସିଆରପିସି କିମ୍ବା 84, 85 ବିଏନଏସଏସ୍ ଅଣ୍ଡରରେ ତାଙ୍କର ଅଗେନଷ୍ଟରେ ତାଙ୍କର ପ୍ରପର୍ଟି ସିଜ୍ କରିବାରେ ପ୍ରାବଧାନ ରହୁଛି। ତ ସେ ସେକ୍ସନ ଅଣ୍ଡରରେ ସର୍ବପ୍ରଥମ ତାକୁ ଗୋଟେ ମୌକା ଦିଆଯାଉଛି ସରେଣ୍ଡର କରିବାରେ। ଯଦି ତା ଭିତରେ ସରେଣ୍ଡର ନା କରୁଛି, ତାହେଲେ ତାଙ୍କର ଘରୁ ଯୋଉ ବି ପ୍ରପର୍ଟି ଥିବ ସେଟା ଆମେ ସିଜ୍ କରିପାରିବୁ। ତ ସେଇ ଚେତାବନୀ ଦେବା ପାଇଁ, ସେଇ କରିବା ପାଇଁ ତାକୁ ଆଜି ଆନାଉନ୍ସମେଣ୍ଟ କରାଯାଇଛି, ଲଟକା ଜାରି କରାଯାଇଛି।
କେତେ ଲୋକଙ୍କର ତାଲିକା ସାର୍ ପ୍ରସ୍ତୁତ କରାଯାଇଛି ଭୁବନେଶ୍ୱରରେ?
ନିହାତି ଏଟା ସବୁ ଥାନାରେ କିଛି କିଛି ଲୋକ ଅଛନ୍ତି, ତାକୁ ଆମେ ଚିହ୍ନିତ କରିଛୁ। और ଏଟା ଆମେ ଯୋଉ ମିଟିଂ କରିଛୁ, ପ୍ଲାନ୍ କରିଥିଲୁ, ତାପରେ ଏଟା ପ୍ରଥମ କେସ୍ ଅଛି ଯୋଉଟା ଆମେ ଏଠି କରିଛୁ ରିସେଣ୍ଟ ଟାଇମ୍ସରେ। ଏଟା କଣ୍ଟିନ୍ୟୁଅସଲି ଚାଲିବ, ସବୁ ଥାନାକୁ ୟା ବିଷୟରେ ନିର୍ଦ୍ଦେଶ ଦିଆଯାଇଛି।